ଭିଜିଲାନ୍ସ ଜାଲରେ ଜଟଣୀ ବ୍ଲକ ଏକଜେକ୍ୟୁଟିଭ ଇଞ୍ଜିନିୟର। ବିଲ୍ ପାସ୍ କରିବା ପାଇଁ ଠିକାଦାରଙ୍କଠାରୁ 50,000 ଲାଞ୍ଚ ନେଉଥିବା ବେଳେ ଏକଜେକ୍ୟୁଟିଭ ଇଞ୍ଜିନିୟର ନିବେଦିତା ମହାନ୍ତିଙ୍କୁ ଧରିଲା ଭିଜିଲାନ୍ସ। ଭୁବନେଶ୍ୱର ଖଣ୍ଡଗିରି ସ୍ଥିତ ନିଜ ବାସଭବନରେ ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡରେ ଧରିଛି ଭିଜିଲାନ୍ସ। ପୁରୁଣା ବିଲ୍ ପାସ୍ କରାଇଦେବାକୁ କହି ଜଣେ ଠିକାଦାରଙ୍କଠାରୁ 50,000 ଟଙ୍କା ଲାଞ୍ଚ ନେଉଥିଲେ ନିବେଦିତା।
କିରଣ କୁମାର ପ୍ରଧାନ।
କିରଣ ବାବୁ, କ'ଣ ଘଟଣା ଘଟିଥିଲା କହିଲେ?
ହଁ, 2 ବର୍ଷ ହେଲା ହଇରାଣ କରୁଛନ୍ତି, ବାରମ୍ବାର ଦୌଡ଼ିଲା ପରେ ପଇସା ନିବେଦିତା ମ୍ୟାଡ଼ାମ।
କିଏ ହଇରାଣ କରୁଛନ୍ତି? ଆଚ୍ଛା, କଣ କୁହାଲା, କଣ କରୁଥିଲେ ଆପଣ?
ହେଇଥିଲା? କଣ ପାଇଁ ହଇରାଣ କରୁଥିଲେ?
କଣ କାମ?
ବୁଢ଼ାପଡ଼ା ଅଙ୍ଗନବାଡ଼ି କାମ କରୁଥିଲି।
ଆଜ୍ଞା।
ଆଉ ସୋଫିଟି କମ୍ପୋଷ୍ଟ ପିଟ୍ କାମ କରୁଛି। ମୋର ସବୁ ବର୍ଷେ 2 ବର୍ଷ ହେଲା କାମ ସରିଲାଣି। ଡିମାଣ୍ଡ କଲେ ଯେ ଲକ୍ଷେ ଟଙ୍କା ଦେଲେ ମୁଁ ବିଲ୍ ଦେବି, ନହେଲେ ନାହିଁ।
ଯେ ଆପଣ
ଆପଣ ଏମିତି ଆଗରୁ କେତେ ଥର ଦେଇଛନ୍ତି ଏମିତି ପଇସା?
3 ବର୍ଷ ସେ ଜେଇ ରହିବା ଭିତରେ ସେ ତାଙ୍କର ପିସି ସବୁ, ଯେହେତୁ ଡିପାର୍ଟମେଣ୍ଟ କାମ ହୁଏ, ସେ ତାଙ୍କ ପିସିଟାକୁ ଅଟୋମେଟିକ୍ କାଟିକି ରଖିଦେଇକି ଆମକୁ ପଇସା ଦିଅନ୍ତି।
କଣ କେତେ ଟଙ୍କା ରଖନ୍ତି?
ଲକ୍ଷେ ଗଭର୍ଣ୍ଣମେଣ୍ଟର ସବୁ କଟିଲା ପରେ ସେ ଏକ୍ସଟ୍ରା 10,000 ଲେଖା କାଟିବ।
ଯେ କେତେ ଦିନ ହେଲା?
ଟୋଟାଲ ଲକ୍ଷେ କି 20,000 କଟିଯାଏ, ଆମକୁ 80,000 ଟଙ୍କା ଦିଅନ୍ତି।
2022ରୁ 24 ଭିତରେ କେତେ ଖାଇଛନ୍ତି ଆପଣଙ୍କଠୁ?
ସାର୍, ମୋଠୁ ନୁହେଁ, ମୋ ପିଲାମାନଙ୍କଠୁ ମିଶିକି ପାଖାପାଖି 4-5 ଲକ୍ଷରୁ କମ୍ ନଥିବ।
ଆପଣ କଣ ଦିଅନ୍ତି ତାକୁ, ମାଛ ମାଂସ କଣ?
ସିଏ ଶ୍ରାବଣ ମାସରେ ବି ମାଛ ଖାଇଛନ୍ତି।
ମାଛ କଣ ସବୁ ଦାମୀ ମାଛ?
କଣ ଆଜ୍ଞା, ବିଲ୍ ପାସ୍ ନ କରିବା ଭୟରେ ଆପଣ ମାନେ ଟଙ୍କା ଦିଅନ୍ତି କି?
ମାଛ।
ଡରାନ୍ତି କି?
ଆଜ୍ଞା, କେବଳ ବ୍ଲାକ୍।
କଣ ଡରାନ୍ତି ଆଜ୍ଞା, କଣ କୁହନ୍ତି?
ବିଲ୍ ହବନି, ତମ କାମ ଭଲ ହେଇନି, ଇଏ ହେଇନି, ସେ ହେଇନି, ବିଲ୍ ଅଟକି ରହିବ, ଫାଇଲ୍ ନାହିଁ, ଏଠିକି କହୁଛ, ସେଠିକି କହୁଛ, ଏମିତି।
ମ୍ୟାଡାମ ସହିତ ଆଉ କିଏ ଥିଲେ ସବୁ?
ଟଙ୍କା ନା, ଟଙ୍କା ଦେଲା ପରେ ଆପଣଙ୍କର ସବୁ କ୍ଲିୟର ହେଇଯାଏ?
ଗୋଟେ ଗୋଟେ କରନ୍ତି, ଏମିତି ଅଟକିକି ରଖିଦେଲେ ଲାଷ୍ଟକୁ।
କିଏ କିଏ ସବୁ କିଏ କିଏ ସବୁ ସାମିଲ ଅଛନ୍ତି?
ବହୁତ ଦୌଡ଼ିଲା ପରେ। ଏଥିରେ ମୁଖ୍ୟ ତ ତାଙ୍କ ଚେନ୍ ହିଁ କାମ କରୁଛି, କାହିଁକିନା ପିସିଟା ଯାଉଛି ମାନେ ଉପର ଲେଭେଲ ତାଙ୍କର ଓଏସୀଠୁ ଧରିକି ତଳ ପର୍ଯ୍ୟନ୍ତ ସମସ୍ତେ ଅଛନ୍ତି।
ବିଡିଓକୁ ଜଣେଇଥିଲେ?
ମୁଁ ବାରମ୍ବାର ସମସ୍ତଙ୍କୁ ଜଣାଇଛି।
ବିଡିଓ କଣ କୁହନ୍ତି?
ତାଙ୍କର ମୁଖ୍ୟ ଭୂମିକା ଏଥିରେ।
ବିଡିଓଙ୍କର?
ହୁଁ, ନହେଲେ ମୋ ଫାଇଲ୍ କୁଆଡ଼େ ଗାୟବ ହେଇଯାଉଛି ବ୍ଲକରୁ।
BDO sir master.
Bill ମୋ ପାଖକୁ ନ ଆସିକି ବିଲ୍ ଯାଉଛି କୁଆଡ଼େ? ଆମେ ତ ପଇସା କାମ କରିକି ପଇସା ପାଇନୁ।
ଓକେ।
କଣ ଗୋଟେ ହାରାସମେଣ୍ଟ କରୁଛନ୍ତି କି? ମାନେ ଏମିତି କାମ କରୁଛନ୍ତି ପରବର୍ତ୍ତୀ
ପୁରା। ଯଦି ମୋ ଜାଗାରେ ଆଉ କିଏ ଥାନ୍ତା, ଦୌଡ଼ ଦେଇଥାନ୍ତା।
ଆଚ୍ଛା, କେତେ ଟଙ୍କା ଆପଣ ଏମିତି କାମ କରିକି ଇନଭେଷ୍ଟ କରିଛନ୍ତି, ଏପର୍ଯ୍ୟନ୍ତ ପାଇନାହାନ୍ତି?
ମିନିମମ୍ 7 ଲକ୍ଷ ଟଙ୍କା ଏବେ ବି ପେଣ୍ଡିଂ ଅଛି।
ନା, ଆପଣ କାମ କେତେ ଟଙ୍କାରେ କରିଛନ୍ତି?
3 ବର୍ଷ ଭିତରେ ପାଖାପାଖି 30-40 ଲକ୍ଷ ଟଙ୍କା କାମ କରୁଛି ମୁଁ ମୋ ପିଲାମାନେ
କଣ କୁହନ୍ତି ବିଡି ଯୋଉ ସହକାରୀ ଯନ୍ତ୍ରୀ ମ୍ୟାଡାମ?
ତିନି ଚାରି ତିରିଶ ତିରିଶ 40 ଲକ୍ଷ ଆପଣଙ୍କୁ ଦେଇଛନ୍ତି କେତେ ତାଙ୍କୁ?
ସେ ଯାହା ପିଲାମାନଙ୍କର ସବୁ ମିଶିକି ଅଛି, ସେଥିରେ ଯିଏ ଯାହା ପଇସା ନେଇଛନ୍ତି, ଅବଶିଷ୍ଟ ମୋର ପଇସା ତକ ଲାଷ୍ଟକୁ ରଖିଦେଲେ। କହିଲେ ଲକ୍ଷେ ଟଙ୍କା ନଦେଲେ ମୁଁ ତମ 3 ଲକ୍ଷ 4 ଲକ୍ଷ ଟଙ୍କା ବିଲ୍ ଦେବି ନାହିଁ।
କଣ ହେଇଥିଲା କାଲି, କେମିତି କଣ ଧରାହେଲେ?
ସେ ଫୋନ୍ କରିକି ପଇସା ମାଗିଲେ, ମୁଁ ତାଙ୍କ ଘରଠିକି ଯାଇଥିଲି ଦେବାକୁ।
କେତେ ଟଙ୍କା ମାଗିଥିଲେ?
ଲକ୍ଷେ ଟଙ୍କା କହୁଥିଲେ, ମୁଁ କହିଲି ନାଇଁ, ମୋ ପାଖେ ଏତେ ନାହିଁ, ମୁଁ ଏବେ 50,000 ଦେଉଛି। ଦେଲା ପରେ ବି ମୋତେ କହିଲେ ଆଉ 50,000 ନଦେଲେ ମୁଁ ବିଲ୍ ଦେବିନି।
ଓକେ, ତାପରେ ଭିଜିଲାନ୍ସ ଧରିଲା?
ଆଜ୍ଞା, ସେ ଛକିକି ଥିଲେ ମୋ ସାଥିରେ ଯାଇକି। ଦୋଷୀ ଦଣ୍ଡ ପାଇବା ଦରକାର, ମୋ ପ୍ରାପ୍ୟ ମୁଁ ପାଇବା ଦରକାର।
ତେବେ ଲାଞ୍ଚ ଟଙ୍କା ରଙ୍ଗେ ହାତ ଧରିବା ପରେ ତାଙ୍କ ଖଣ୍ଡଗିରି ସ୍ଥିତ ଘରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ଟିମ୍। ଆଗରୁ ମଧ୍ୟ ନିବେଦିତାଙ୍କ ନାମରେ ଲାଞ୍ଚ କାରବାରକୁ ନେଇ ଅନେକ ଅଭିଯୋଗ ହେଉଥିଲା। ତାଙ୍କୁ ମଧ୍ୟ ଅଟକ ରଖି ଅଧିକ ପଚରାଉଚରା କରାଯାଉଛି। ଜଟଣୀରୁ ପ୍ରଶାନ୍ତ କୁମାର ସାହୁ ଏବଂ ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।